କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମହାମାରୀ ଆଇନ ଅନୁସାରେ ପୁରୀ ସମୁଦ୍ରକୂଳ ଥାନାରେ ଦାୟର କରିଛି ମାମଲା। ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ସତ୍ୟବାଦୀ ବିଧାୟକ। ତାଙ୍କର କରୋନା ପଜିଟିଭ ଥିଲା, ନିୟମ ଅନୁସାରେ ସଙ୍ଗରୋଧରେ ରହିବା କଥା, ହେଲେ ଏହାକୁ ଉମା ସାମନ୍ତରାୟ ମାନି ନଥିବା ଅଭିଯୋଗ ହୋଇଥିଲା। ଏନେଇ ଥାନାରେ ଏତଲା ଦେଇଥିଲେ ବିଜେପି ଯୁବ ମୋର୍ଚ୍ଚା ଓ ଜଗନ୍ନାଥ ସେନା। ବର୍ତ୍ତମାନ ବଡ଼ ଖବର, ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ। ଯେତେବେଳେ ଉମା ସାମନ୍ତରାୟ କରୋନା ପଜିଟିଭ ଥିଲେ, ସେତେବେଳେ ସିଏ ସାମିଲ ହୋଇଥିଲେ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ, ପୂର୍ବତନ ମନ୍ତ୍ରୀ, ଦିବଂଗତ ନେତା। ଅଧିକ ଆଲୋଚନା ପାଇଁ ଆମ ପୁରୀରୁ ଯୋଡ଼ି ହୋଇଛନ୍ତି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଏତେ ବିଳମ୍ବ କାହିଁକି? ପ୍ରଦୀପ ମହାରଥୀ ଦିବଂଗତ ଯେଉଁ ନେତା ରହିଛନ୍ତି, ତାଙ୍କର ମୃତ୍ୟୁକୁ ଇତିମଧ୍ୟରେ 6 ଦିନ ବିତିଲାଣି, 4 ଅକ୍ଟୋବରରୁ 9 ଅକ୍ଟୋବର, ଏତେ ବିଳମ୍ବରେ କାହିଁକି? ଯଦି ନିୟମ ଉଲ୍ଲଂଘନ କରିଥିଲେ ତୁରନ୍ତ ଇଏ କରିବା କଥା, ମାମଲା କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ କାହିଁକି ହେଇପାରିଲାନି?
ଦେଖନ୍ତୁ, ନିଶ୍ଚିତ ଭାବେ ଲାଲମୋହନ କହିପାରିବା, ଗତ 4 ତାରିଖ ଦିନ ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯେତେବେଳେ ସତ୍ୟବାଦୀ ବିଧାୟକ ଉମା ସାମନ୍ତରାୟ ଏବଂ ନିମାପଡ଼ା ବିଧାୟକ ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗ ଦେଇଥିଲେ ଏବଂ ତାପରେ ଗୋଟେ ବିବାଦ ଆସିଥିଲା ଏବଂ ଯାହାକୁ ଖଣ୍ଡନ କରିଥିଲେ ମନ୍ତ୍ରୀ ସମୀର ଦାସ ଖଣ୍ଡନ କରିଥିଲେ, ଯେହେତୁ ତାଙ୍କର 21 ଦିନ ପାରି ହେଇଯାଇଥିଲା, ତାଙ୍କର କୋଭିଡ ପଜିଟିଭ ଯୋଗୁଁ ଲକ୍ଷଣ ଆସିଥିଲା। କିନ୍ତୁ ଯେ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କର ଯେହେତୁ କମ ଦିନ ଥିଲା, କହିପାରିବା 6 ଦିନ ଯାଇଥିଲା ପଜିଟିଭ ଥିବା ବେଳେ, ସେଇ ସମୟରେ ଯେତେବେଳେ ସ୍ୱର୍ଗଦ୍ୱାରେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ହଉଥିଲା, ସେଇ ସମୟରେ ଯୋଗ ଦେଇଥିଲେ ଏବଂ ହଜାର ହଜାର ଲୋକଙ୍କ ଗହଣରେ କିଭଳି ଭାବେ ଯୋଗ ଦେଇଥିଲେ ବୋଲି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଥିଲା। ଏବଂ ଯାହାକୁ ନେଇକି ଗତ 5 ତାରିଖ ଦିନ ପୁରୀ ସମୁଦ୍ରକୂଳ ଥାନାରେ ଜଗନ୍ନାଥ ସେନା ପକ୍ଷରୁ ଏବଂ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ପୃଥକ ପୃଥକ ଭାବେ ଦୁଇଟି ମାମଲା ଯୋଉ ଅଭିଯୋଗ କରାଯାଇଥିଲା ଏବଂ ମାମଲାକୁ ଭିତ୍ତି କରିକି ଏବଂ ଗତ 5 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପୋଲିସ ମାମଲା ରୁଜୁ କରିବାକୁ ଲାଗିଗଲା ଏବଂ ଆଜି ମଧ୍ୟ ପୁରୀ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ କରାଯାଇଛି ଏବଂ ଯାହାକି ରହିଛି ଯୋଉ କେସ୍ ନମ୍ବର ରହିଛି 161/20ରେ ରହିଛି ଏବଂ ଏପିଡେମିକ ଆକ୍ଟ ରେ ତାର ମାମଲା କରାଯାଇଛି ଏବଂ ଆଇପିସି ଦଫା ରହିଛି 269, 270 ମାମଲା ରୁଜୁ କରାଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଲାଲମୋହନ, ଯାହାକି କହିପାରିବା ଏତେ ଦିନ ଧରି ପୋଲିସକୁ କାହିଁକି ଯେତେବେଳେ ଖୋଲାଖୋଲି ଭାବେ ହଜାର ହଜାର ଲୋକଙ୍କ ଗହଣରେ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ ଯେତେବେଳେ ଉପସ୍ଥିତ ଥିଲେ, ସେତେବେଳେ ହିଁ ସମସ୍ତଙ୍କୁ ଜଳ ଜଳ ଦେଖାଯାଉଥିଲା ଯେହେତୁ ଗୋଟେ ଏପିଡେମିକ ଆକ୍ଟର ଭାୟୋଲେସନ ହେଇଛି ବୋଲି, ଏବଂ ଏତେ ଦିନ ଧରି ପୋଲିସକୁ କାହିଁକି ମାମଲା ରୁଜୁ କରିବା ଲାଗିଲା, ସେ ନେଇକି ଏବେ ପ୍ରଶ୍ନ ଉଠିଛି। ତେବେ ଯାହା ହଉ ନା କାହିଁକି, ଯେହେତୁ ପୁରୀ ସମୁଦ୍ରକୂଳ ଥାନାରେ ମାମଲାକୁ ଆଜି ପୋଲିସ ପକ୍ଷରୁ ରୁଜୁ କରାଯାଇଛି, ଯାହାକି ମୁଁ କହୁଥିଲି ଆଇପିସି ଦଫା ଯୋଉ ଲାଗିଛି 269, 270 ଯୋଉ ମାମଲା ରୁଜୁ କରାଯିବ ଏବଂ ଖୁବ ଶୀଘ୍ର ମଧ୍ୟ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ଏବଂ ଖୋଲାଖୋଲି ଭାବେ ଆମେ କହିପାରିବା ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇପାରେ ଏବଂ ଏଇ ନେଇକି ମଧ୍ୟ ଆଜିଠାରୁ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଲାଲମୋହନ।
ସୀମାଞ୍ଚଳ, ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଉମା ସାମନ୍ତରାୟ ଯେତେବେଳେ ଯାଉଛନ୍ତି, କୋଭିଡ ପଜିଟିଭ ରହୁଛନ୍ତି ଜଣେ, ତେଣୁ ଏହା କୁହାଯାଇପାରେ କି ଯେ କୋଭିଡ ବ୍ୟାପିବାର ଭୟ ରହିଛି? ଯେଉଁ ମାତ୍ରାରେ ଲୋକ ସେଠାରେ ଗଦା ହୋଇଥିଲେ ଯେତେବେଳେ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା ଚାଲିଥିଲା, ଆଉ ସେତେବେଳେ ନିଜ ଆଡ଼ୁ ଉମା ସାମନ୍ତରାୟ ଯେଉଁ ପଦକ୍ଷେପ ନେଲେ, ସେଠି ଘଟଣାସ୍ଥଳରେ ପହଞ୍ଚିଗଲେ, ଏତେ ଲୋକଙ୍କ ଗହଳିରେ ରହିଲେ, ତ କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ କରୋନା ବ୍ୟାପିବାର ମଧ୍ୟ ଭୟ ରହିଛି।
ହଁ, ନିହାତି ପକ୍ଷେ ଦେଖନ୍ତୁ ଲାଲମୋହନ, ଆମେ ସ୍ପଷ୍ଟ କହିପାରିବା ଯେହେତୁ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ବାରମ୍ବାର ମଧ୍ୟ ଗୋଟେ ସମସ୍ତଙ୍କୁ ସଚେତନତା କରାଯାଉଛି, କୋଭିଡ ସମୟରେ ଆମେ 17 ଦିନ ଗୃହରେ ରହିବା ଏବଂ କେତେ ଦିନ ମେଡିକାଲରେ ରହିବା। ଜଣେ ବିଧାୟକ ହେଇକି, ଜଣେ ଲୋକ ପ୍ରତିନିଧି ହେଇକି ସେ କିଭଳି ଭାବରେ ନିୟମର ଖୋଲାଖୋଲି ଉଲ୍ଲଂଘନ କଲେ ଏବଂ ଏତେ ବଡ ଯୋଉ ଜନସମାଗମରେ ଯୋଉ ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗ ଦେଲେ, ଇଏ ହଉଛି ସବୁଠାରୁ ବଡ କଥା। ଏବଂ କିଭଳି ଭାବରେ ଜଣେ ବିଧାୟକ ହେଇକି ଏବଂ ଜଣେ ଜନପ୍ରତିନିଧି ହେଇକି ସେ ସବୁ କିଛି ଜାଣି ଶୁଣିକି ଯେ କିଭଳି ଭାବରେ 6 ଦିନରେ ଯାଇକି ଯୋଗ ଦେଇଥିଲେ, ତାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଯାହା ହଉ ନା କାହିଁକି, ପୋଲିସର ତଦନ୍ତ ପ୍ରକ୍ରିୟା ମଧ୍ୟ ଆଗେଇ ଚାଲିଛି, ମାମଲା ରୁଜୁ ହେଇଛି। ଏ ନେଇକି ମଧ୍ୟ ଯୋଉ କେସ୍ ନମ୍ବର କହୁଥିଲି ଯାହା 161/20ରେ ଆଉ ଯୋଉ କେସ୍ ନମ୍ବର ରହିଛି ଏପିଡେମିକ ଆକ୍ଟରେ ଆଇପିସି 269/270, 270ରେ ମାମଲା ରୁଜୁ କରାଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ଯୋଉ ଯିଏ ଦୋଷୀ ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଅର୍ଥାତ୍ କହିପାରିବା ସତ୍ୟବାଦୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ। ଏ ନେଇକି ମଧ୍ୟ ଗତ 5 ତାରିଖ ଦିନ ମାମଲା, ଗତ 5 ତାରିଖ ଦିନ ଗୋଟେ ଅଭିଯୋଗ କରାଯାଇଥିଲା। ଅଭିଯୋଗକୁ ଆଧାର କରିକି ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ। ଲାଲମୋହନ।
ସୀମାଞ୍ଚଳ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଲୋକମାନେ ସେଠାରେ ସମାଗମ ହୋଇଥିଲେ ଆଉ ଯେଉଁମାନଙ୍କ ପାଖାପାଖି ବିଧାୟକ ରହିଥିଲେ ସେଦିନ, ତ ସେଭଳିଆ କିଛି ଲୋକମାନଙ୍କ ସହିତ ଆପଣ ପ୍ରତିକ୍ରିୟା ନେଇଥିଲେ କି, ଜାଣିଛନ୍ତି କି, ସେ ସମ୍ପର୍କରେ କିଛି କଥା ହେଇଛନ୍ତି ଯେ ପ୍ରକୃତରେ ଉମା ସାମନ୍ତରାୟ କିଭଳି ସାମାଜିକ ଦୂରତ୍ୱ ରକ୍ଷା କରୁଥିଲେ? ମାସ୍କ ଯଦିଓ ପିନ୍ଧିଛନ୍ତି, କିନ୍ତୁ ସେ ଲୋକଙ୍କ ଗହଳି ଭିତରେ ଅଛନ୍ତି, ତ ନିଶ୍ଚିତ ଭାବେ ଆମେ କହିପାରିବା ଯେ ନିଶ୍ଚିତ ଭାବେ ଏଥିରୁ କରୋନା ବ୍ୟାପିବାର ଗୋଟେ ବହୁତ ବଡ଼ ଭୟ ରହିଛି।
ନିହାତି ପକ୍ଷେ ଲାଲମୋହନ, ଯାହା ଆପଣ ଜାଣନ୍ତି ଏବଂ ସମସ୍ତେ ମଧ୍ୟ ଜାଣନ୍ତି, ଯଦି ପ୍ରତ୍ୟେକଟି ଘରେ, ଯଦି କୌଣସି ଘରେ ଯଦି ଗୋଟେ ପଜିଟିଭ କେସ୍ ବାହାରେ କିମ୍ବା କୌଣସି ଅଞ୍ଚଳ ଯଦି ଗୋଟେ ପଜିଟିଭ କେସ୍ ବାହାରେ, ତାହେଲେ କଣ୍ଟାକ୍ଟ ଟ୍ରେସିଂ କରାଯାଏ, ଯାହା ଗଭର୍ଣ୍ଣମେଣ୍ଟର ରହିଛି ନିୟମ ରହିଛି ଏବଂ ଯାହା ରୁଲ ରେଗୁଲେସନ ରହିଛି ଏବଂ ତାଙ୍କୁ ବ୍ୟାପି ଥାଇପାରେ, ତାଙ୍କୁ ସଂକ୍ରମିତ ହୋଇଥାଇପାରେ, ସେଥିପାଇଁ ଯୋଉ କଣ୍ଟାକ୍ଟ ଟ୍ରେସିଂ କରାଯାଇଥାଇପାରେ ଏବଂ ସେ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ସବୁବେଳେ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଏଇ ପଜିଟିଭ ବ୍ୟକ୍ତିର ସଂସ୍ପର୍ଶରେ କିଏ ଆସିଥାଇ ପାରନ୍ତି ଏବଂ ତା ମଧ୍ୟ କଣ୍ଟାକ୍ଟ ଟ୍ରେସିଂ କରିକି ସବୁ କରାଯାଏ। ତେବେ ଯେହେତୁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଯେତେବେଳେ ଯୋଗ ଦେଇଥିଲେ, ତାଙ୍କ ସହିତ ଯୋଉ ସମସ୍ତ ବ୍ୟକ୍ତି, ପ୍ରାୟତଃ 1000ରୁ 1500 ସଂଖ୍ୟକ ବ୍ୟକ୍ତି ମଧ୍ୟ ତାଙ୍କ ଗହଣରେ ଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରଶାସନ କରିବ କି, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଯାହା ହଉନା କାହିଁକି, ଗୋଟେ କହିପାରିବା ସତ୍ୟବାଦୀ ବିଧାୟକଙ୍କ ଉପରେ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା ଏବଂ ଯାହାକି ଜନସାଧାରଣ କରିଥିଲେ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ କରାଯାଇଥିଲା।
ସୀମାଞ୍ଚଳ, ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆମେ ସାଧାରଣ ଲୋକଙ୍କ କଥା କହୁଛେ, ଯେତେବେଳେ କୌଣସି ସାଧାରଣ ଲୋକ କୋଭିଡ କଟକଣା ଭାଙ୍ଗୁଛନ୍ତି, କୋଭିଡ ନିୟମ ଭାଙ୍ଗୁଛନ୍ତି, ସେତେବେଳେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଫାଇନ୍ ଆଦାୟ କରାଯାଉଛି, ସେମାନଙ୍କୁ ପୋଲିସ ମଧ୍ୟ ଥାନାକୁ ନେଇଯାଉଛି। ତ ଏଭଳି କ୍ଷେତ୍ରରେ ଯେତେବେଳେ ଜଣେ ବିଧାୟକ କ୍ଷେତ୍ର ରହୁଛି, ଜଣେ ଜନପ୍ରତିନିଧିଙ୍କ କ୍ଷେତ୍ର ରହୁଛି, ଆଇନ ସମସ୍ତଙ୍କ ପାଇଁ ସମାନ। ଆମେ କହିପାରିବା ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ଏହି ବିଧାୟକଙ୍କ କ୍ଷେତ୍ରରେ ମଧ୍ୟ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ନିହାତି ପକ୍ଷେ ତାକୁ ହିଁ ସମସ୍ତେ ଲାଲମୋହନ ଆମେ ଜାଣିଛେ, ଯେତେବେଳେ ସାଧାରଣ ଲୋକଟି ଯଦି ତାର ଆଇନ ଉଲ୍ଲଂଘନ କରୁଛି କିମ୍ବା ସାଧାରଣତଃ ଯଦି କୌଣସି କୋଭିଡ କଟକଣାକୁ ଉଲ୍ଲଂଘନ କରୁଛି, ହୁଏତ ପୋଲିସର ତା ପ୍ରତି ଆକ୍ରମଣ ରହୁଛି ଏବଂ ତାକୁ ଫାଇନ ଦିଆଯାଉଛି, ତାକୁ ଗିରଫ କରାଯାଉଛି, ଯାହା ଏପିଡେମିକ ଆକ୍ଟର ଯାହା ରହିଛି ତା ଉପରେ ଲାଗୁ କରାଯାଉଛି। ବିଧାୟକଙ୍କ କ୍ଷେତ୍ରରେ କଣ ପୋଲିସ ଲାଗୁ କରିବ, ତାକୁ ନେଇକି ସମସ୍ତ ରହିଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ। ଇଏ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ପୁରୀରୁ ସୂଚନା ଦେଉଥିଲେ। ଯେଉଁ ବଡ଼ ଖବର ଉପରେ ଆମର ନଜର ରହିଛି, ବିଧାୟକ ଉମା, ସତ୍ୟବାଦୀର ବିଧାୟକ ଉମା ସାମନ୍ତରାୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ମହାମାରୀ ଆଇନ ଅନୁସାରେ ପୁରୀ ସମୁଦ୍ର କୂଳରେ ଦାୟର, ପୁରୀ ସମୁଦ୍ର କୂଳ ଥାନା ଦାୟର କରିଛି ମାମଲା। ଦିବଂଗତ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଥିଲେ ସତ୍ୟବାଦୀର ବିଧାୟକ। ତାଙ୍କର କରୋନା ପଜିଟିଭ ଥିଲା ଆଉ ନିୟମ ଅନୁସାରେ ସଙ୍ଗରୋଧରେ ରହିବା କଥା, କିନ୍ତୁ ବିଧାୟକ ଏହି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିଲେ ଏବଂ ଏହି ନିୟମ ମାନି ନଥିଲେ ବୋଲି ଅଭିଯୋଗ ହୋଇଥିଲା।